ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ପ୍ରସ୍ତୁତି ଆମ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଏକ ଏଭଳି ପ୍ରତିଭାକୁ ଆଜି ଆମ ଗହଣରେ ପାଇଛେ। ଇଚ୍ଛାପୁରର ସିଦ୍ଧ ବଳଦେବଜୀଉ ମାଟିର, କେନ୍ଦ୍ରାପଡ଼ା ଜିଲ୍ଲାର, ଓଡ଼ିଶା ମାଟିର ଗୌରବ। ସେ ଆଉ କେହି ନୁହନ୍ତି, ଭାନୁପ୍ରିୟା ଖଟୁଆ। ଶ୍ରଦ୍ଧାରେ ବାପା ମା ଡାକନ୍ତି ଗୁନୁ। ଯେତେ ଶିଷ୍ୟ ତିଆରି କରିଛନ୍ତି, ସାରା ଓଡ଼ିଶାରେ ଡାକନ୍ତି ଖଟୁଆ ଦିଦି, ଖଟୁଆ ଗୁରୁମା। ଆଜି ତାଙ୍କ ଘରେ ଆମେ ଉପସ୍ଥାପିତ ଅଛୁ। ସେ ଜଣେ ସଙ୍ଗୀତରେ ବିଶାରଦ ଏବଂ ବିଭିନ୍ନ ପ୍ରୋଗ୍ରାମରେ ଜିଲ୍ଲା, ରାଜ୍ୟ ଏବଂ ଜାତୀୟ ସ୍ତରରେ ମଧ୍ୟ ସେ କୃତିତ୍ୱ ଅର୍ଜନ କରିଛନ୍ତି। ଷ୍ଟେଟ୍ ସ୍କଲାରସିପ୍ ଏବଂ ନ୍ୟାସନାଲ୍ ସ୍କଲାରସିପ୍ ମଧ୍ୟ ପାଇଛନ୍ତି। ଏବେ ସଙ୍ଗୀତ, ଏବେ ନୃତ୍ୟକୁ ସେ ଏତେ ଆଧାର କରିଛନ୍ତି, ନୃତ୍ୟ ହିଁ ତାଙ୍କ ଜୀବନ। ତାଙ୍କ ଜୀବନରେ ନୃତ୍ୟ ଛଡ଼ା ଆଉ କିଛି ନାହିଁ। ଜୀବନରେ ବହୁତ ପାହାଚ ଅତିକ୍ରମ କରିଛନ୍ତି ସେ। ଆଜି ତାଙ୍କ ଗହଣରେ ଆମେ ଉପସ୍ଥିତ ଅଛୁ। ଆସନ୍ତୁ, ଭାନୁପ୍ରିୟା ମ୍ୟାଡ଼ାମକୁ ଆଜି ତାଙ୍କ ଘରେ ଭେଟିବା। ମ୍ୟାଡ଼ାମ।
ନମସ୍କାର।
ଆପଣଙ୍କ ପରିଚୟ ଦିଅନ୍ତୁ ଦର୍ଶକମାନଙ୍କୁ।
ମୁଁ ହେଲି ଭାନୁପ୍ରିୟା ଖଟୁଆ, ଆଉ ମୋ ବାପାଙ୍କ ନାଁ ହେଲା ଭାଗବତ ଖଟୁଆ, ଆଉ ବୋଉ ନାଁ ହେଲା କୁସୁମଲତା ଖଟୁଆ। ଆମେ ହେଲୁ ତିନି ଭଉଣୀ, ଗୋଟେ ଭାଇ। ଦୁଇ ଭଉଣୀ ବାହା ହେଇଯାଇଛନ୍ତି, ଆଉ ମୁଁ ତ ବାହା ହେଇନି। ଆଉ ମୋର ସାନ ଭାଇ ଯିଏ, ସିଏ ବି ବାହା ହେଇସାରିଲେଣି, ତାର ସ୍ତ୍ରୀ ଆଉ ତାର ଗୋଟେ ପୁଅ। ଆମେ ସମସ୍ତେ ମିଳିକି ରହୁଛୁ।
ନୃତ୍ୟ ଜଗତକୁ କେମିତି ଆପଣ ପାଦ ଥାପିଲେ, ପ୍ରଥମେ ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ମୋର ତ ବହୁତ କଷ୍ଟ। ମୁଁ ପ୍ରଥମେ ଆମ ବାପା ଯିଏ ରାମଲୀଳା କରନ୍ତି, ଆଉ ସିଏ ବହୁତ ରୋଲ୍ ବି କରନ୍ତି, ଧୋବା ଧୋବଣୀ, ବାଳି, କିନ୍ତୁ ସିଏ ଦଶରଥ ନାଁରେ ବହୁତ ପରିଚିତ। ତାପରେ ସେଠି ବନ୍ଦନା ବୋଲାଯାଏ ପ୍ରଥମରୁ। ମଝିଆ ଭଉଣୀ ବି ଆଗରୁ ବୋଲିକି ନାଚୁଥିଲା, ସିଏ ବି ଏବେ ବାହା ହେଇଗଲେଣି। ଆଉ ମୁଁ ତାପରେ ମୋତେ କହିଲେ ବନ୍ଦନା କରି ନାଚିବା ପାଇଁ। ଆମେ ଦୁଇଟା ଝିଅ ବନ୍ଦନା ନାଚିଲୁ। ମୁଁ ଯେତେବେଳେ ନାଚ ଶିଖିଲି ସେଠି ବନ୍ଦନା, ସେଠି ଜଣେ ସ୍ୱର୍ଗତ ରଘୁ ସାହାଣୀ, ସିଏ ଚାଲିଗଲେଣି, ସିଏ ମୋତେ ପ୍ରଥମେ ବନ୍ଦନା ଶିଖେଇଥିଲେ। ମୁଁ ଯେତେବେଳେ ନାଚିଲି, ସେତେବେଳେ ଚନ୍ଦ୍ରଭାନୁ ମେକଅପ୍ ତ ଜାଣିଥିବେ, ସେ ଜଣେ ଭଲ ତାବଲିଷ୍ଟ ଜଣେ। ତାପରେ ସିଏ ସେଠି ବନ୍ଦନା ଦେଖିଥିଲେ। ସେଠୁ ବାପାଙ୍କୁ ସକାଳୁ କହିଲେ, "ଆରେ, ତୁମ ଝିଅ ତ ଭଲ ନାଚୁଛି, ତାଙ୍କୁ ଟିକେ ତୁମେ ନାଚ ଶିଖଉନ।" ବାପା କହିଲେ, "ମୁଁ କେମିତି ନେଇକି ଯିବି? ମୋର ତ କାମ ବହୁତ, ମାନେ ଆମର ମାନେ ଏତେ ଚାକିରି ଫାକିରି କିଛି ନାହିଁ। ବାପା ଚାଷବାସ କରନ୍ତି, କାମ ବି କରନ୍ତି।" ତାପରେ ବାପା କହିଲେ, "ମୁଁ ତାକୁ ଆଉ କେମିତି ନେବା ଆଣିବା କରିବି?" ଆଉ ଭାନୁ ଭାଇ କହିଲେ, "ହଁ ବା, ଛାଡ଼, ଛାଡ଼ିଲେ ମୁଁ ଅଛି, ଦେଖିବା, ଆମର ଦୁଇଟା ଝିଅ ଯାଉଛନ୍ତି ଏଠୁ।" ତାପରେ ସେଠୁ ବାପା କହିଲେ ମଝିଆ ଭଉଣୀକି, ମୁଁ ଯାଇକି ସେଠୁ ନାମ ଲେଖା ହେଲା। ନାଁ ଲେଖା ସରିଲା ପରେ ମୁଁ ସେଠି ଗୋକୁଳଚନ୍ଦ୍ର ସଙ୍ଗୀତ ସଦନରେ ସ୍ୱର୍ଗତ ବଟକୃଷ୍ଣ ସାର୍ଙ୍କ ପାଖରେ ନୃତ୍ୟ ଶିକ୍ଷା ନେଲି। ବହୁତ କଷ୍ଟରେ ତାପରେ ଗଲି। ଭାନୁ ସାର୍ଙ୍କର ଅଫିସ୍ ଥାଏ, ତାପରେ ସେ ଦୁଇଟା ଝିଅ ତାଙ୍କ ଘର ଲୋକ ନେଇକି ଛାଡ଼ି ଦିଅନ୍ତି। ତାପରେ ଆମ ବାପା କ'ଣ କଲେ ନା, ବେଳେବେଳେ ମୋତେ କେଉଁ ଟେକର ଫେକରେ ବସେଇ ଦେବେ, ଅଟୋ ଫଟୋରେ ବସେଇ ଦେବେ, ସେ ପୋଲ ପାଖରେ ଓହ୍ଲେଇ ଦେବେ। ମୁଁ ଚାଲି ଚାଲିକି ପାଦରେ ଯାଇକି ବହୁତ କଷ୍ଟ କରିକି ନାଚ ଶିଖିଛି। ରାତିରେ ସେଠୁ ସନ୍ଧ୍ୟାବେଳେ ଚାଲି ଚାଲି ଆସିବି ପୋଲ ଯାକେ, ସେଠି ବସ୍ରେ ଆସିକିନା ଘର ପାଖରେ ଆସିକି ଓହ୍ଲେଇ ଦିଅନ୍ତି। ଏମିତି ଏମିତି ଗଲା। ତାପରେ ସେଇଠୁ ମୋତେ ବହୁତ ବହୁତ ଡର, ମୋର ଭାରି ଏକଲା ଯିବାକୁ ବହୁତ ଡର। ତାପରେ ମୁଁ ଭାନୁ ଭାଇକି କହିଲି, "ଆରେ, ତୁମେ କହିଲ ନା ଲେଖା ହେଲା, ଆଉ ତୁମେ ଯାଉନ?" ତାପରେ ସେ କହିଲେ, "ହଉ, ଠିକ୍ ଅଛି, ଏଥରକ ମୁଁ ବି ଯିବି।" ତାଙ୍କର ସେଇଠୁ ସିଏ କହିଲେ, ଗୋଟେ ସାଇକେଲ ପଛରେ ମୋତେ ବସେଇକିନା ସେଇଠୁ ନେଲେ। ତାପରେ ସିଏ ପୁରା ମୋ ବାପାଙ୍କ ଭଳିଆ, ଆଉ ମୋ ବାପା ତ ନେଇପାରିବେନି, ମୋର ଛୋଟ ଭାଇଟା। ତ ସେଇଠୁ ଭାନୁ ଭାଇ ମୋତେ ପଛରେ ନେଇକି ଗଲେ। ଆଉ ଦୁଇଟା ଝିଅ ସିଏ ବି ସେଇଠୁ ଆମ ସାଙ୍ଗରେ ସିଏ ସାଇକେଲରେ ଗଲେ। ଆମେ ସେଇଠୁ ସାଙ୍ଗେ ସାଙ୍ଗ ହେଇକି ଆସିଲୁ। ତାପରେ ଆସ୍ତେ ଆସ୍ତେ ମୁଁ ଯେତେବେଳେ ଭଲ ନାଚିଲି, ମୋତେ ଭଲ ଯେତେବେଳେ ଭଲ କହିଲେ, ମୋର ଆଗ୍ରହ ହେଲା ଆହୁରି ଶିଖିବା ପାଇଁ। ତ ମୁଁ ସେଇଠୁ କ'ଣ କଲି ନା, ଭାନୁ ଭାଇ କହିଲେ, ତାକୁ ତାହେଲେ ଭୁବନେଶ୍ୱରରେ ରିସର୍ଚ୍ଚ ସେଣ୍ଟରରେ ଯାଇକି ଶିଖେଇବା। ମୁଁ ଯାଇଛି ଶିଖିବା ପାଇଁ, ପଇସା ମୋ ବାପାଙ୍କ ପାଖରେ ଏତେ ନାହିଁ, ଆମେ ପୁଣି ମୁଁ ପୁଣି କେମିତି ଶିଖିବି? ସେଇଠୁ ଭାନୁ ଭାଇ କହିଲେ, ରହିଥା, ଦୁଇଟା ଟ୍ୟୁସନ୍ ବୁଝି ଦେଇଥିଲେ ମୋତେ। ମୁଁ ସେଇଠୁ ନୃତ୍ୟ ଦୁଇଟା ଟ୍ୟୁସନ୍ ଯାଇକି ଶିଖେଇଲି। ସିଏ ଯେଉଁ ପଇସା ଦିଅନ୍ତି, ମୁଁ ଶିଖିବା ପାଇଁ ଗଲି। କିନ୍ତୁ ହେଲେ ବି କ'ଣ ସବୁବେଳେ କଣ୍ଟିନ୍ୟୁ ଆଉ ଯାଇପାରିବି କି? ତାପରେ ସେଇଠୁ ମୁଁ କ'ଣ କଲି ନା, ଗୋଟେ ବାହାରିଲା ଜୁନିୟର ସ୍କଲାରସିପ୍, ସେଇଠୁ ମୁଁ ଜୁନିୟର ସ୍କଲାରସିପ୍ ସେଇଠୁ ଦେଲି। ତା ଦେହରେ ସେତେବେଳେ ଜମା 200 ଟଙ୍କା ମିଳୁଥିଲା। ମୁଁ ସେ ଜୁନିୟର ସ୍କଲାରସିପ୍ଟା ମୋତେ ପାଇଗଲି। ତାପରେ ପୁଣି କିଛି ଦିନ ଗଲି ଶିଖିବା ପାଇଁ। ତାପରେ ସେଇଠୁ ପୁଣି ସେ 2 ବର୍ଷ ପରେ ପଇସା ବନ୍ଦ କରିଦେଲେ। ତାପରେ ସେଇଠୁ ସଙ୍ଗୀତ ସ୍କୁଲକୁ ଆସିଲେ ଜଣେ, ମାନସ ସାର୍ଙ୍କ ପୂର୍ବରୁ ଆସିଲେ ଲକ୍ଷ୍ମୀଧର ସାର୍।
ହଁ, ତାଙ୍କ ପାଖରେ ଅଳ୍ପ ଦିନ ଶିଖିଛୁ। ସେ ମାନସ ସାର୍ ଆସିଲେ, ଗୁରୁ ମାନସ ସାର୍, ତାଙ୍କ ପାଖରେ ବି କିଛି ଦିନ ଶିଖିଛି। ତାପରେ ସେ ବହୁତ ଭଲ ବି ଶିଖାନ୍ତି। ତାପରେ ସେଇଠୁ ଭୁବନେଶ୍ୱର ରିସର୍ଚ୍ଚ ସେଣ୍ଟର ପୁଣି ଗଲି ଶିଖିବା ପାଇଁ। ମୁଁ ତାପରେ ସ୍କୁଲ କଲେଜ ସବୁ ଶିଖେଇଲି ନାଚ, ବହୁତ ଜାଗା ସ୍କୁଲ କଲେଜ ବହୁତ ଜାଗା ଶିଖେଇଲି।
ଶିଖିବା ଚାଲିଥାଏ।
ଶିଖିବା ଚାଲିଥାଏ, ଶିକ୍ଷା ବି ଚାଲିଥାଏ। ହଁ, ସେତେବେଳେ ବହୁତ ଜାଣିଥାନ୍ତି ଭାନୁପ୍ରିୟା ଖଟୁଆ ଏମିତି ବଢ଼ିଆ ନାଚେ। ମୁଁ ବହୁତ କଷ୍ଟ କରେ। ତାପରେ ଯେତେବେଳେ ମୁଁ ଗଲି, ମୋତେ ସେଇଠୁ ଭୁବନେଶ୍ୱର ଯେତେବେଳେ ଗଲି, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୁଁ ସେତେବେଳେ ଆମର ମାଟି ଘର ଥାଏ। ମୁଁ ନାଚ ଯେତେବେଳେ ଘରେ ପ୍ରାକ୍ଟିସ୍ କରେ, ମୁଁ ଆମ ମାଟି ସବୁ ଖୋଳି ହେଇଯାଏ। ସେଠୁ ବୋଉ ସବୁଦିନ ନିପେ। ମୁଁ କହିଲି, ସେ ଏତେ ବୁଢ଼ୀ ଲୋକଟେ ଏତେ କଷ୍ଟ କରୁଛି। ମୁଁ ଦାଣ୍ଡରେ ନାଚିଲି। ଦାଣ୍ଡରେ ଯେତେବେଳେ ନାଚିଲି, ଗଳି ଲୋକ ସବୁ ଉଠିକି ଆସିଲେ, ଆରେ କ'ଣ ଦୁମ୍ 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 ଶୁଭୁଛି? ମୋତେ ବି ଟିକେ ଖରାପ ଲାଗିଲା। ତାପରେ ମୁଁ ଆମର ଜଣେ ଗୋକୁଳଚନ୍ଦ୍ରର ସେକ୍ରେଟେରୀ ହେଲେ ବୈକୁଣ୍ଠ ସାର୍, ସେ ବହୁତ ଭଲ ମଣିଷ ଜଣେ। ସିଏ ବି ଆମକୁ ବହୁତ ସାଇକେଲରେ ନେଇକି ବହୁତ ଜାଗା ପ୍ରୋଗ୍ରାମ୍, ଆମେ ବାହାରକୁ ଯାଇଛୁ, ଓଡ଼ିଶା ବାହାରେ ବହୁତ ପ୍ରୋଗ୍ରାମ୍ କରିଛୁ। ସିଏ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସିଏ କହିଲେ, ହଉ ଠିକ୍ ଅଛି, ତୁ ଏଇ ସ୍କୁଲରେ ପ୍ରାକ୍ଟିସ୍ କରିବୁ, ତ ଏଇ ଚାବିଟା ରହିଲା ପାନ ଦୋକାନରେ, ତ ଏଇଠୁ ନେବୁ ପ୍ରାକ୍ଟିସ୍ କରି, ଏଇ ପାନ ଦୋକାନରେ ଚାବି ରଖିଦେବୁ। ମୁଁ ସେଇଆ କଲି, ମୁଁ ଯାଇକି ପ୍ରାକ୍ଟିସ୍ କଲି। ତାପରେ ଗଲି ନ୍ୟାସନାଲ୍ ସ୍କଲାରସିପ୍ ଦେବା ପାଇଁ। ସେଇଠୁ ଗୁରୁ କୁମକୁମ ମହାନ୍ତି ଯିଏ, ସେ କହିଲେ, ଆରେ ତୁ ଛୋଟ ପିଲାଟା, ଏତେ ପଇସା ନେଇ କ'ଣ କରିବୁ, ଯା ଆହୁରି 2 ବର୍ଷ ପ୍ରାକ୍ଟିସ୍ କର। ମୁଁ ପୁରା 2 ବର୍ଷ ପ୍ରାକ୍ଟିସ୍ କଲି। ମୋର କଲିକତାରେ ପଡ଼ିଥିଲା ପରୀକ୍ଷା। ତାପରେ ସେଇ 2 ବର୍ଷ ଯେଉଁ ପ୍ରାକ୍ଟିସ୍ କଲି, ସିଏ ଭୁବନେଶ୍ୱରରେ ପଡ଼ିଲା, କିନ୍ତୁ ମୋର ଭୁବନେଶ୍ୱରରେ ସେତେବେଳେ ପରୀକ୍ଷା ପଡ଼ିନଥିଲା। ପୁଣି ନେକ୍ସଟ ଯେତେବେଳେ କଲିକତାକୁ ମୁଁ ଗଲି, ସେତେବେଳେ ଦେଖିଲା ବେଳକୁ ଆମର ଏତେ ପଇସା ବି ନାହିଁ ଯେ ଆମେ ଇନଷ୍ଟ୍ରୁମେଣ୍ଟ ନେଇକି ଯିବୁ। ତାପରେ ସେଠି କେହି ଚିହ୍ନା ଜଣା ନାହାନ୍ତି। ବଗଡ଼ାରେ ଜଣେ ନଳିନୀ ଅପା ଜଣେ, ସେ ଗୀତ ଗାଆନ୍ତି। ସିଏ ତାଙ୍କ ବାପାଙ୍କ ସହିତ ସିଏ ନ୍ୟାସନାଲ୍ ସ୍କଲାରସିପ୍ ପକାଇଥିଲେ, ଗଲେ। ମୁଁ, ଆମ ବାପା ଆଉ ଭାନୁ ଭାଇ ଆମେ ଗଲୁ। ସେଇଠୁ ଯାଇକି ତାଙ୍କର ଯେଉଁ ବନ୍ଧୁବାନ୍ଧବ ଥିଲେ, ଆମେ ତାଙ୍କ ଘରେ ଯାଇକି ରହିଲୁ। ସେଠି ରହିକି ଯେଉଁଠୁ ଗଲୁ ପରୀକ୍ଷା ଦେବାକୁ, ଯେତେବେଳେ ଆମର ତ ଇନଷ୍ଟ୍ରୁମେଣ୍ଟ ନେଇନୁ, ବେଶୀ ଭଲ ଲାଗିଲା ସେଇଟା। ସେଇଟା ଗୋଟେ ମୋର ଗୋଟେ ସ୍ମୃତି ଗୋଟେ। ମାନେ ମୁଁ ଦୁର୍ଗା ମାଆକୁ ବହୁତ ମାନେ, ଦୁର୍ଗା ମାଆଙ୍କୁ ମୁଁ ବହୁତ ମାନେ। ମୁଁ କହିଥିଲି ଯେତେବେଳେ ପରୀକ୍ଷାଟା ଦେବି, ସେଇ ସମୟରେ ଦୁର୍ଗା ମାଆଙ୍କ ପାଖରେ ଦୀପ ଜାଳିବ। ଘର ଲୋକ ଯାଇକି ସେଇ ସମୟରେ ଦୀପ ଜାଳିଲେ ହେଲା। ତାପରେ ସେଇଠୁ ମୁଁ ଯେତେବେଳେ ତା ଭିତରକୁ ଗଲି, ଗାର୍ଡ଼ିଆନକୁ ଘର ଭିତରକୁ ପୁରେଇଲେ ନାହିଁ। ଭାନୁ ଭାଇ କହିଲେ, ମୋତେ ଟିକେ ପୁରାନ୍ତୁ, ମୁଁ ନହେଲେ ବଜେଇବି କ୍ୟାସେଟ୍ଟା। ମୁଁ କହିଲି, ସାର୍ ତାଙ୍କୁ ଟିକେ ପଠାନ୍ତୁ ଭିତରକୁ, ଦରୱାନକୁ କହିଲି। ସିଏ ସେଇଠୁ ଭିତରକୁ ପଠେଇଲେ। ସିଏ ଯାଇକି ସେଇ ଡେକ୍ ପାଖରେ ଏମିତି ରହିଥାନ୍ତି। କିନ୍ତୁ ଆମର ଇନଷ୍ଟ୍ରୁମେଣ୍ଟ ନାହିଁ, କିଛି ନାହିଁ। ଲୋକ କେତେ ଇନଷ୍ଟ୍ରୁମେଣ୍ଟ ବାଜା ସବୁ ନେଇ ନେଇ ଆସିଛନ୍ତି, ବହୁତ ବଡ଼ ବଡ଼ ଘର ଛୁଆ। ତାପରେ ସେଇଠୁ ମୁଁ ଯେତେବେଳେ ତା ଭିତରକୁ ଗଲି, ସେ ନିମାନା ଯିଏ ଭଲ ସଙ୍ଗୀତ ଗୁରୁ, ସିଏ ନିମାନାକୁ ଜାଣିଥିବେ ଆଜ୍ଞା, ସିଏ ଜଣେ ଭଲ, ସିଏ ଫେଲୋସିପ୍ ପାଇଛନ୍ତି। ତାଙ୍କୁ ସରକାର ପଠେଇଛନ୍ତି ଯେ ତମେ ପିଲାଙ୍କ ସହିତ ବଜେଇବ, ଯିଏ ଆଣିନାହାନ୍ତି ସବୁ ଆଙ୍କମାନେ। ହଁ, ମୁଁ ଯେତେବେଳେ ନାଚିବା ଷ୍ଟାର୍ଟ କଲି, ଯେତେବେଳେ କିଛି ରିସର୍ଚ୍ଚ ସେଣ୍ଟରରୁ ନାଚିଲି, କିଛି ମାନସ ସାର୍ଙ୍କର ନାଚ ବି ନାଚିଛି। ତାପରେ ଯେତେବେଳେ ମୁଁ ନାଚିଲି, ମୋତେ ସିଏ କହିଲେ ଯେ ତମେ ନିଜେ ଗାଇକି ନାଚିପାରିବ? ମୁଁ କହିଲି ଆଜ୍ଞା। ସେ କୁମକୁମ ମହାନ୍ତି ଯିଏ ମୋ ସହିତ ଗୀତ ବି ଗାଇଲେ। ସେଦିନ ବିଶ୍ୱାସ କରିବେନି, ଏତେ ଭଲ ହେଲା। ସମସ୍ତେ ରମଣୀ ସାର୍, କସ୍ତୁରୀ ମ୍ୟାଡ଼ାମ୍ ମାନେ ବହୁତ ବହୁତ ବାହାରୁ ବି ଆସିଥିଲେ। ଏତେ ଖୁସି ହେଲେ ଯେ କହିଲେ ଯେ ଇଏ କେଉଁଠୁ ଆସିଛି, କାହା ପାଖରେ ଶିଖୁଛ? ଆଉ ମୋତେ ସେତେବେଳେ ବହୁତ ଖୁସି ଲାଗିଥିଲା, ଆନନ୍ଦ ଲାଗିଥିଲା। ମୁଁ କହିଲି ଏଇଠି ମୋ ପରିଶ୍ରମର ମୂଲ୍ୟଟା ଏଇଠି ପାଇଲି ମୁଁ। ବହୁତ ଖୁସି ଲାଗିଥିଲା ମୋତେ। ସେଇଠି ହ୍ୟାଣ୍ଡସେକ୍ କରି ପକାଇଥିଲେ ନିମାନା ଯେ ସିଏ କହିନାହାନ୍ତି ଯେ ତୁମେ ପାଇବ କି ନ ପାଇବ, କିନ୍ତୁ ସେମାନେ ସବୁ ଜାଣିଗଲେଣି ଯେ ତୁମେ ଏ ସ୍କଲାରସିପ୍ଟା ପାଇବ। ସମସ୍ତେ କେଉଁଠି ନା କ'ଣ ବଣମଲ୍ଲୀ ବଣରେ ଅଛ, ନିଅ ତୁମକୁ ଆମେ ପଇସା ଦେଉଛୁ, ତୁମେ ବାହାରେ ଯାଇକି ଶିଖ। ସେଠୁ ମୁଁ ପୁଣି କଣ୍ଟିନ୍ୟୁ କରିକି ପୁଣି ସେଇ ରିସର୍ଚ୍ଚ ସେଣ୍ଟରରେ ଶିଖିଲି। କିନ୍ତୁ ଗୋକୁଳଚନ୍ଦ୍ରରେ ମୁଁ ବିଶାରଦ ପାସ୍ କରିଛି ଚଣ୍ଡିଗଡ଼ ୟୁନିଭର୍ସିଟିରେ।
ମାନେ ଚଣ୍ଡିଗଡ଼ ୟୁନିଭର୍ସିଟିରେ ଗୋକୁଳଚନ୍ଦ୍ରରେ ଶିଖି ଭୁବନେଶ୍ୱରରେ ରିସର୍ଚ୍ଚ ସେଣ୍ଟର ଯାଇ ନ୍ୟାସନାଲ୍ ସ୍କଲାରସିପ୍ ପାଇ ତାପରେ ପାଦ ଆଗକୁ ବଢ଼େଇଛ ସବୁ କାମ କରିବା ପାଇଁ।
ତାପରେ ବି ମୁଁ ଟିଭି ଅଡ଼ିସନ୍ ଦେଲି। ହଁ, ବହୁତ ଠାକୁରଙ୍କୁ ମୁଁ ମାନେ, ପରିଶ୍ରମ କରେ, ଆଉ ଟିଭି ଅଡ଼ିସନ୍ ବି ପାଇଗଲି। ଆଉ ମୁଁ ଚାହେଁ ଯେ ନିଜେ ଭଲ ହେଲେ ସବୁ ଭଲ, ଦୁନିଆ ଭଲ। ଆଉ ଆମେ ପରିଶ୍ରମ କରିବା, କର୍ମ କରିବା, ବହୁତ କଷ୍ଟ କରିବା, ଆଉ କାହାରିକି ଛୋଟ ଭାବିବାନି। କଳାକାର ସମସ୍ତେ ସମାନ, ସବୁ କଳାକାର ମାନେ ସମସ୍ତେ ହେଉଛନ୍ତି ବଡ଼, କେହି ଗୋଟେ ଛୋଟ ବି ନାହାନ୍ତି। ନିଜକୁ ନିଜେ ଆଗେ ଛୋଟ ମନ କଲେ ତୁମକୁ ଠାକୁର ନିଶ୍ଚିତ ସାହାଯ୍ୟ କରିବେ, ତୁମେ ନିଶ୍ଚିତ ଉପରକୁ ଯିବ।
ଠିକ୍ ଠିକ୍। ଡାକନା ଖଟୁଆ, ସତରେ କେତେ ସୁନ୍ଦର ନାଁ।
ପ୍ରତ୍ୟେକ ଛାତ୍ରଛାତ୍ରୀ ଖଟୁଆ ମ୍ୟାଡ଼ାମ୍ ବୋଲି ଜାଣିଛନ୍ତି। ତାଙ୍କ କାହାଣୀ ଏତେ ସୁନ୍ଦର, ଛୋଟବେଳରୁ ସେ କେମିତି ସ୍କଲାରସିପ୍ ନ୍ୟାସନାଲ୍ ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ରିସର୍ଚ୍ଚ ସେଣ୍ଟର ପର୍ଯ୍ୟନ୍ତ ଯାଇଛନ୍ତି, ତାଙ୍କ କାହାଣୀ ସମ୍ୟକ ଶୁଣିଥିଲେ। ଆମେ ପୁଣି ସେ ଖଟୁଆ ମ୍ୟାଡ଼ାମ୍ ପାଖକୁ ଯିବା। ମ୍ୟାଡ଼ାମ୍, ଆପଣ କାହିଁକି ମ୍ୟାରେଜ୍ କଲେ ନାହିଁ?
ମୋର ଛୋଟବେଳୁ ଇଚ୍ଛା ଯେ ମୁଁ ବାହା ହେବିନି। ଏମିତି ସବୁବେଳେ ଛୋଟବେଳୁ କହେ ମୁଁ ଯେ ମୁଁ ବାହା ହେବିନି। ତାପରେ ଆଗକୁ ଆଗକୁ ଯେତେବେଳେ ମୁଁ ନାଚ ଶିଖିଲି, ତାପରେ ଟିକେ ବଡ଼ ହେଲି, ନୃତ୍ୟକୁ ପିଲାମାନଙ୍କୁ ଶିଖେଇଲି, ତାରି ଭିତରେ ମୁଁ ପଶିକିନା ରହିଲି। ଆଉ କେବେ ମୁଁ ବାହା ହେବା କଥା କେବେ ବି ମୁଁ ଚିନ୍ତା କରିନି। ତାପରେ ଯେତେବେଳେ ମୁଁ ନୃତ୍ୟ ଶିକ୍ଷା ଦେଉଛି, ତାପରେ ଯେତେବେଳେ ପିଲାମାନେ ସବୁ ବି ନୃତ୍ୟ କରୁଛନ୍ତି, ମୋତେ ବହୁତ ଆନନ୍ଦ ମିଳେ। ମୁଁ ସେମାନେ ଯେତେବେଳେ ନୃତ୍ୟ ପରିବେଷଣ କରନ୍ତି, ମୋତେ ବହୁତ ଖୁସି ଲାଗେ। ସେମାନେ ଜାଣି ମୋ ପିଲାମାନେ। ଆଉ ତାପରେ ମୋ ବାପା ମା', ମୋ ବୋଉଙ୍କର ବହୁତ ଦେହ ଖରାପ ହେଲା, ତାଙ୍କର ଡାଇବେଟିସ୍ ହେଇଗଲା, ତାପରେ ବହୁତ ଦେହ ଖରାପ ହେଲା। ମୁଁ ମନସ୍ଥ କଲି ଯେ ମୁଁ ମୋ ବାପା ବୋଉଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି। ସମସ୍ତେ ବାହା ହେଉଛନ୍ତି, ଶାଶୁଘର ଯାଉଛନ୍ତି, ତ ମୁଁ କହିଲି ନାଇଁ, ମୁଁ ମୋ ବାପା ମାଆଙ୍କ ପାଖରେ ରହିବି। ଛୋଟ ଭାଇଟା ନା ମୋର, ଆଉ ମୁଁ ଜାଣି ପୁଅ ଭଳିଆ ତାଙ୍କର, ଆଉ ମୁଁ ତାଙ୍କୁ ବହୁତ ସାହାଯ୍ୟ କରେ। ଆଉ ସିଏ ମୋ ବାପା ମା' ହେଉଛନ୍ତି ଦୁନିଆରେ ସବୁଠୁ ଭଲ ବାପା ମା'। ସିଏ ବହୁତ ଭଲ। ଆମର ଭାଇ ଭଉଣୀ ପୁଅ ଝିଅ ଆମେ ସମସ୍ତେ ବହୁତ ଭଲ, ଆମେ ମିଳିମିଶିକି ରହୁ। ଆମର କେବେ ଝଗଡ଼ା ଝାଟି ବି ହୁଏ ନା। ଆମର ଭଲ ପାଇବାଟା ବହୁତ। ହଁ, ଆମ ବାପା ମା' ଆମକୁ ଏତିକି ଶିଖେଇଛନ୍ତି, ସମସ୍ତେ ସମସ୍ତଙ୍କୁ ବହୁତ ଭଲ ପାଇବା। କେବେ ପାଟି ମୁଣ୍ଡ ଝଗଡ଼ା ଝାଟି କେବେ ବି ଆମର ହେଉନା। ଆଉ ମୁଁ ମୋ ବାପା ମାଆଙ୍କ ପାଖରେ ଅଛି, ଯାହାଫଳରେ କି ମୁଁ ଗର୍ବିତ ମନେ କରୁଛି। ଆଉ ମୁଁ ସେମିତି ସାରା ଜୀବନ ମୁଁ ନିଜେ ନାଚିକି ପିଲାମାନଙ୍କୁ ବହୁତ ମାନେ ବାହାର କରିବି। ମୋର କେତେ ପିଲା ବାହାରେ ଯାଇକିନା ସବୁ, ଏବେ ପୁନାରେ ଜଣେ ରାଜୀବ ଜେନା ଡକ୍ଟର ଯିଏ, ତାଙ୍କ ଝିଅ ବିଶାରଦ ପାସ୍ କରି ଏବେ ପୁନାରେ ଚାକିରି କରିଛି, କିନ୍ତୁ ଭିଡ଼ିଓ କଲିଂ ଦ୍ୱାରା ନୃତ୍ୟ ଶିଖୁଛି ଏବେ ବି। ମୋତେ ସେଇଟା ଖୁସି ଲାଗୁଛି। ଜଣେ ହାଇଦ୍ରାବାଦରେ ସ୍କୁଲ ଟିଚର ଅଛି, ସିଏ ବି ଶିଖୁଛି। ଆଉ ଜଣେ ଡକ୍ଟର ହେଇସାରିଲାଣି ପ୍ରୀତି ଛନ୍ଦା, ସିଏ ବି ଛୁଟି ହେଲା ମାନେ ଖଟୁଆ ବା କୁଆଡ଼େ ଗଲ, ମୁଁ ଶିଖିବି। ସିଏ ଯାଇ ଦିଲ୍ଲୀରେ ବି ଏବେ ପରଫର୍ମାନ୍ସ କରିକି ଆସିଛି। ତାଙ୍କର ଏମିତି ପଡ଼ୁଛି କାର୍ଯ୍ୟକ୍ରମ, ତା ଦେହରେ ବି ନୃତ୍ୟ ପଡ଼ୁଛି।
ନାଇଁ, ନିଶ୍ଚିତ ଶୁଣିବା ତ ଆପଣଙ୍କ ଶିଷ୍ୟ କ'ଣ, କେତେ ଶିଷ୍ୟ ତିଆରି କରିଛନ୍ତି। ତା ପୂର୍ବରୁ ମୁଁ ଖାଲି ପଚାରିବି, କାହା ପ୍ରେରଣାରେ ଆପଣ ଏତେ ବାଟ ଯାଇଛନ୍ତି?
ନିଶ୍ଚିତ ମୋ ବାପା ବୋଉଙ୍କର। ସେ ତ ବାପା ତ ବହୁତ ଜଣେ କଳାକାର, ମୋ ଭଉଣୀ ବି ଗୋଟେ କଳାକାର। ଆଉ ଆମ ବାପା ମା' ଭାଇ ଭଉଣୀ ସମସ୍ତେ ଚାହାନ୍ତି ଇଏ ଭଲ ନାଚୁଛି, ଆଗକୁ ଦେବା ପାଇଁ ପ୍ରେରଣା ଦିଅନ୍ତି। କିନ୍ତୁ ସବୁଠୁ ବଡ଼ ଜଣେ ହେଲେ ଯିଏ ବେଶୀ ମୋତେ ସାହାଯ୍ୟ କରିଛନ୍ତି, ସିଏ ହେଲେ ଚନ୍ଦ୍ରଭାନୁ ମେକାପ। ସିଏ ମୁଁ ଯେତେବେଳେ ଭଲ ନାଚେ କି ଯାହା କରେ, ସେ ସେତେବେଳେ ବହୁତ ମାନେ ଲାଗନ୍ତି, କେମିତି ୟାକୁ ଗୋଡ଼ ଟଣା ବି ଅଛନ୍ତି କିଛି ଲୋକଙ୍କର ବି। ତାପରେ ଭାନୁ ଭାଇ ଜାଣି ମୋ ସାଙ୍ଗରେ ଢାଲ ହୋଇକି ରହିଥିଲେ। ଆଉ ସେଥିପାଇଁ ମୁଁ ବହୁତ ବି ପରିଶ୍ରମ କରେ। ମୁଁ ଦୁର୍ଗା ମା' ଆଉ ବଡ଼ ଠାକୁର ତାଙ୍କୁ ବହୁତ ମାନେ। ଆଉ ମୁଁ ସବୁବେଳେ ଠାକୁରଙ୍କୁ ବହୁତ ବିଶ୍ୱାସ କରେ। ଯେତେବେଳେ ମୁଁ ଯାଏ ନାଚିବାକୁ, ସେତେବେଳେ ବୋଉ ମୁହଁ ଚାହିଁକି ଗଲେ ମୋତେ ବହୁତ ଲକି ମାନେ ମୋତେ ଲାଗେ। ଆଉ ଦୁର୍ଗା ମାଆଙ୍କୁ ସେଠି ମୁଣ୍ଡିଆ ମାରିକି ଯାଏ। ସେଥିପାଇଁ ମୁଁ ଆଜି ଯାକେ ମୋତେ ମୋ ପାଖରେ ସବୁବେଳେ ପାଇଁ ମୋ ବାପା ମା' ଦୁର୍ଗା ମା' ସବୁବେଳେ ମୋ ପାଖରେ ହିଁ ଥାଆନ୍ତି। ସେଥିପାଇଁ ମୁଁ ଯେଉଁଠି ନୃତ୍ୟ ପରିବେଷଣ ବି କରିଛି, ଦେଖିବେ ମୋ ସାର୍ଟିଫିକେଟ୍, ତା ଦେହରେ ମୁଁ ସବୁବେଳେ ପ୍ରଥମ ହିଁ ହେଇଛି। କାହିଁକିନା ସେଇଟା ମୋ ପରିଶ୍ରମ ଆଉ ମୋତେ ବାପା ମାଆଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କ ଭଲ ପାଇବା ଆଉ ଠାକୁରଙ୍କ ଆଶୀର୍ବାଦ ମେନ୍ ମୋ ପାଖରେ ରହିଛି। ସିଏ ମୋ ପରିଶ୍ରମର ମୂଲ୍ୟଟାକୁ ଦିଅନ୍ତି। ହଁ, ସେଥିପାଇଁ।
ଶୁଣୁଥିଲେ ତ ଭାନୁପ୍ରିୟା ଖଟୁଆଙ୍କର କାହାଣୀ। ସତରେ ଏତେ ବଡ଼ ତ୍ୟାଗ କୌଣସି, ମୁଁ ଭାବୁଛି ବୋଧେ ଓଡ଼ିଶାରେ ଏଭଳି ତ୍ୟାଗ କେହି କରିବେନି। ନିଜ ଜୀବନକୁ ଯିଏ ଉତ୍ସର୍ଗୀ କରିଦେଇଛନ୍ତି ସେ ବଡ଼ ଠାକୁରଙ୍କ ପାଖରେ, ବାପା ମାଆଙ୍କ ସେବାରେ, ତାଙ୍କ ଭଳି ଉଦୀୟମାନ ନୃତ୍ୟଶିଳ୍ପୀ ବୋଧେ ଏ ଜଗତରେ ମିଳିବେ ନାହିଁ। ଆମେ ଏଇ ଅଧ୍ୟାୟରେ ଦେଖୁଥିଲେ ଭାନୁପ୍ରିୟା ମ୍ୟାଡ଼ାମଙ୍କର କାହାଣୀ। ଅନେକ କାହାଣୀ ଅଛି। ଦ୍ୱିତୀୟ ଅଧ୍ୟାୟକୁ ପୁଣି ମ୍ୟାଡ଼ାମକୁ ସାକ୍ଷାତକାରରେ ଆଣିବା, ଯାହା ସେ ଜୀବନରେ ଯେଉଁ ଶୈଳୀରେ ଓଡ଼ିଶୀ ନୃତ୍ୟ ଶିଖୁଛନ୍ତି, ଶିଖାଉଛନ୍ତି, କେତେ ଛାତ୍ରଛାତ୍ରୀ ତିଆରି କରିଛନ୍ତି ଏବଂ କେମିତି ପ୍ରୋଗ୍ରାମ୍ କରୁଛନ୍ତି ଏବଂ ନାଚର ନୃତ୍ୟ କେଉଁ ଭଳି ଶିଖିଲେ ଗୋଟିଏ ଶିଷ୍ୟ ଗୋଟିଏ ଭଲ ଶିଷ୍ୟ ହେଇପାରିବ ବା ଭଲ ଗୁରୁ ହେଇପାରିବ, ନିଶ୍ଚିତ ଆଗାମୀ ଅଧ୍ୟାୟରେ ଜାଣିବା। ଆଜି ପାଇଁ ବିଦାୟ।